ମୁକ୍ତିଧାମ ସମେତ ୪ ଦଫା ଦାବି ନେଇ ଅନିଶ୍ଚିତକାଳୀନ ଆନ୍ଦୋଳନ। ପ୍ରଶାସନର ହସ୍ତକ୍ଷେପ ପରେ ଓହରିଲେ ଆନ୍ଦୋଳନକାରୀ। ବାମରାର ବହୁ ଚର୍ଚ୍ଚିତ ବାଘପଡ଼ା ଘାଟି ଶ୍ମଶାନ ଘାଟ ଭଙ୍ଗା ଘଟଣାରେ ପ୍ରଶାସନ ଓ ପୋଲିସର ଚରମ ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଥିଲା। ଏହାକୁ ନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବାରୁ ମୁକ୍ତିଧାମ ନିର୍ମାଣ କମିଟି ପକ୍ଷରୁ ଅନିଶ୍ଚିତକାଳୀନ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଗୁରୁବାର ଦିନ ସକାଳ ପ୍ରାୟ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରାୟ 11 ଘଣ୍ଟା ଧରି ଆନ୍ଦୋଳନ ଜାରି ରହିଥିଲା। ଏଥିରେ ବାମରାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ବସ୍, ଟ୍ରକ୍, ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବାମରା ବସ୍ଷ୍ଟାଣ୍ଡ ମୁଖ୍ୟ ଛକରେ ଟେଣ୍ଟ ଲଗାଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁକ୍ତିଧାମ ନିର୍ମାଣ କମିଟି ଇନ୍ଦ୍ରଦେବ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଦୁର୍ଗାପୂଜା କମିଟି ସଭାପତି ପ୍ରଶାନ୍ତ କୁମାର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପ୍ରତିବାଦ ସଭାରେ କୁଚିଣ୍ଡା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ରବିନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟ କୃଷ୍ଣଚନ୍ଦ୍ର ଟପ୍ସୋ, ବ୍ଲକ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ, ମନୋଜ ଚୌଧୁରୀ, ଅନୁଭବ ଲାଟ, ସନ୍ଦୀପ ଖଣ୍ଡେଲୱାଲ, ବାମରା ନାଗରିକ କମିଟି ସଭାପତି ଦୁର୍ଗା ପ୍ରସାଦ ମିଶ୍ର, ସମ୍ପାଦକ ଜ୍ୟୋତି କୁମାର ଲାଟ, ଶ୍ରବଣ ଚୌଧୁରୀ, ଗିରୀନ୍ଦ୍ର ଅଗ୍ରୱାଲ ସମେତ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ। ପରେ ଆନ୍ଦୋଳନକାରୀମାନେ ସ୍ଥାନୀୟ ତହସିଲଦାର ଅନିଲ କୁଲୁଙ୍କ ଜରିଆରେ ସମ୍ବଲପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଭୂମି ମାଫିଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, କିଣାବିକା ହୋଇଥିବା ଜମିପଟ୍ଟା ରଦ୍ଦ କରିବା, ମୁକ୍ତିଧାମ ଜମିକୁ ମୁକ୍ତିଧାମ ନାଁରେ କରିବା, ଶବଦାହ ସେଡ୍ ନିର୍ମାଣ କରିବା, ଅଣ୍ଡରପାସ୍ ନିର୍ମାଣ, ଝାରସୁଗୁଡ଼ା ଆରପିଏଫ୍ ଇନ୍ସପେକ୍ଟର ରାକେଶ ମୋହନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମେତ ବାମରାରେ କ୍ୟାମ୍ପ କରି ସମନ ପ୍ରକ୍ରିୟା ସମ୍ପନ୍ନ କରିବା ଆଦି ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ କୁଚିଣ୍ଡା ବାର୍ ଆସୋସିଏସନ ପକ୍ଷରୁ କୁମାରେଶ ଦାସ ଭାୟା, ତୁଲାରାମ ବାଘ, ପ୍ରଫୁଲ୍ଲ ବାରିକ, ପ୍ରମୋଦ ନାୟକ, ଧର୍ମେନ୍ଦ୍ର ବର୍ମା ପ୍ରମୁଖ ସାମିଲ ହୋଇ ସମର୍ଥନ ଜଣାଇଥିଲେ। ସନ୍ଧ୍ୟା 6ଟାରେ ପ୍ରଶାସନ ପକ୍ଷରୁ ବାମରା ତହସିଲଦାର ଅନିଲ କୁମାର କୁଲୁ, କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର, ଗୋବିନ୍ଦପୁର ଥାନା ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ବାମରାରୁ କିଶୋର ପୋଢ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।